ଆଗରୁ ପୁରୋହିତମାନେ, ଆଚାର୍ଯ୍ୟମାନେ ବିବାହଘରର ସମସ୍ତ ମନ୍ତ୍ର ଗୁଡ଼ିକୁ ବୁଝାଉଥିଲେ। ହସ୍ତଗ୍ରନ୍ଥି କାହିଁକି ହୁଏ, ଶିଳାରୋହଣ କାହିଁକି ହୁଏ, ଖଇପୋଡ଼ା କାହିଁକି ହୁଏ, ଏ ଯେଉଁ ସପ୍ତପଦୀ କାହିଁକି ହୁଏ, ଏସବୁ ବୁଝାଯାଉଥିଲା। ତାଦ୍ୱାରା ଝିଅଟି କର୍ତ୍ତବ୍ୟ, ଝିଅ ପୁଅ ଉଭୟ ବୁଝୁଥିଲେ ପରିବାର ପ୍ରତି ଆମର କର୍ତ୍ତବ୍ୟ କ'ଣ। ଭାରି ସୁନ୍ଦର ସେ ବ୍ୟବସ୍ଥା ଏଠି ଆମର ଆଲୋଚନା। ସେଥିରେ ଗୋଟେ ଅଛି ସପ୍ତପଦୀର ସପ୍ତମ ପାଦ। ଏ ସାତ ପାଦରେ ବର ବଧୂକୁ ସାତଟି ଜିନିଷ ମାଗେ ଯେ ତୁମେ ମୋ ଘରକୁ ଗଲେ ଏଇ ବ୍ୟବହାର କରିବ, ଏଇ ଜିନିଷ କରିବ। ସେଥିରେ ସପ୍ତମ ପଦରେ କହୁଛି, ସଖେ ସପ୍ତପଦୀ ଭବ ସାମାଙ୍ଗ ଅନୁବ୍ରତା ଭବ ବିଷ୍ଣୁସ୍ତ୍ୱା ନୟତୁ ପୁତ୍ରାଣ ବିନ୍ଦାବହେ ବହୁସ୍ତେ ସନ୍ତୁ ଜରଦଷ୍ଟୟା। ଆଜିଠାରୁ ତୁମେ ମୁଁ ଦୁଇ ଜଣ ବନ୍ଧୁ ହେଇଗଲେ। ବନ୍ଧୁ ଯଦି ହେଇଯିବା, ଏଠି କିଏ ବଡ଼ କିମ୍ବା କମ୍ ସାନ ନୁହେଁ। କ'ଣ ବୁଝୁଛନ୍ତି?
ଆଜ୍ଞା।
ଆମ ଭାରତୀୟ ସଂସ୍କୃତିରେ ପତି ପତ୍ନୀକୁ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ କୁହାଯାଏ ନା ଜଣକୁ 60 ଜଣକୁ 40 କୁହାଯାଏ? ଯଦି ସମସ୍ତେ ପରସ୍ପରକୁ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ କହିବେ, ତାହେଲେ ବନ୍ଧୁ ହେଇଗଲା ପରେ ନିଷ୍ପତ୍ତି ଜଣେ ନେବନି,
ମିଶିକି ନେବେ।
ମିଶିକି ନେବେ, କିମ୍ବା ମୋ ନିଷ୍ପତ୍ତିଟା ତୁମକୁ କହିବେ, ତୁମର ସମ୍ମତି ହେଲେ କରିବା।
ଆଜ୍ଞା।
ମନେକର ଆମେ ଦୁଇ ଜଣ ବର୍ତ୍ତମାନ ଚିନ୍ତନ କରିବା, ଆମ ପିଲାକୁ ଏଇ ସ୍କୁଲରେ ପଢ଼େଇବା। ପତି ପତ୍ନୀ ଦୁଇ ଜଣ ବସିଲେ, ବିଚାର କଲେ, ଆମ ପିଲାଟିକୁ କେଉଁଠି ପଢ଼େଇବା।
ଆଜ୍ଞା।
ଇଏ ଗୋଟେ ପ୍ରସ୍ତାବ ଦେଲେ, ପତ୍ନୀ ତାକୁ ସମର୍ଥନ କଲେ, କି ପତ୍ନୀ ଗୋଟେ ପ୍ରସ୍ତାବ ଦେଲେ, ପତି ତାକୁ ସମର୍ଥନ କଲେ, ଆପଣ ସେ କାମ କରୁଛନ୍ତି। ତାହେଲେ ଏଇଭଳି ଏକ ବନ୍ଧୁତା ନା ନୁହେଁ? ଏ ବନ୍ଧୁତା ଯେଉଁଠି ଥିବ ଏଠି ବିବାଦ ହେବ। ବର୍ତ୍ତମାନ ପାରିବାରିକ କ୍ଷେତ୍ରରେ ବନ୍ଧୁତା ମାନେ କ'ଣ ହେଉଛି? ଜଣେ ଭାବୁଛି ମୁଁ ବଡ଼, ଆଉ ଜଣେ ସାନ, ଏଥିପାଇଁ ପରସ୍ପର ପରସ୍ପର ଭିତରେ ବିବାଦ ସୃଷ୍ଟି ହେଉଛି।